ଗୋଟେ ପଟେ ଟ୍ରାଫିକ ପୋଷ୍ଟ ନାଁକୁ ଅଛି, ଅନ୍ୟପଟେ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଜଗତସିଂହପୁରଜିଲ୍ଲାରେ ପବିତ୍ର ଦଶହରା ପର୍ବ ଉପଲକ୍ଷେ ରାସ୍ତାଘାଟ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଶତାଧିକ ପୁଲିସ ପ୍ରତି ଛକ ଛକରେ ମୁତୟନ କରାଯାଇଛି। ଲୋକଙ୍କ ଯିବା ଆସିବା ଶୃଙ୍ଖଳିତ ଭାବେ ପବିତ୍ର ଦଶହରା ପର୍ବ ସରିବା ପରେ ଅନ୍ୟପଟେ ଜଗତସିଂହପୁର ଟାଉନ ଖୋଦ୍ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟଠାରୁ କୋର୍ଟ ଛକ ପର୍ଯ୍ୟନ୍ତ ମେନ୍ ରୋଡ୍ରେ ହଜାର ହଜାର ବାଇକ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ଗାଡ଼ି ଜାମ୍ ହୋଇପଡ଼ିଥିବା ବେଳେ ସାଧାରଣ ପଦଯାତ୍ରାଠାରୁ ଆରମ୍ଭ କରି ମେଡିକାଲ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ଗାଡ଼ି ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ରେ ଫସି ରହିଥିବା ବେଳେ ବର୍ତ୍ତମାନ ବିଜେପି ସାଂସଦ ବିଭୁପ୍ରସାଦ ତରାଇ ମଧ୍ୟ ଜାମ୍ରେ ଫସିଛନ୍ତି। ଏଭଳି ସ୍ତରରେ ପୁଲିସ ବ୍ୟବସ୍ଥା କର୍ମକ୍ଷେତ୍ରରେ କାର୍ଯ୍ୟ ଶୂନ। ଅନ୍ୟପଟେ ଟ୍ରାଫିକ ପୋଷ୍ଟ ତିଆରି କରାଯାଇଛି, ସେଠାରେ କୌଣସି ଟ୍ରାଫିକ ପୋଲିସଙ୍କ ଦେଖା ମିଳିନାହିଁ। ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି, ଜଗତସିଂହପୁର ପୋଲିସ ଟ୍ରାଫିକ ପୋଷ୍ଟ ନାଁରେ ସାଧାରଣ ପଥଚାରୀଙ୍କୁ କେବଳ ଦିନରେ ଚାନ୍ଦା ଦେଖାଉଛନ୍ତି। ଅନ୍ୟପଟେ ବିଜେଡି ସରକାର ଗଲା, ବିଜେପି ସରକାର ଆସିଲା, ହେଲେ ଜଗତସିଂହପୁରଜିଲ୍ଲାରେ ବଦଳି ପାରିଲା ନାହିଁ ପୁଲିସ ବ୍ୟବସ୍ଥା, ତା ସହିତ ବଦଳି ପାରିଲା ନାହିଁ ଟ୍ରାଫିକ ବ୍ୟବସ୍ଥା, ଯାହାକୁ ନେଇ ପୁଲିସ ବିଭାଗ ଉପରେ ସାଧାରଣରେ ଧୀରେ ଧୀରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଏହାର ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୁଲିସ ବିଭାଗକୁ ସାଧାରଣ ଜନତାଙ୍କ ଦାବି ହୋଇଛି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନଙ୍କର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।